ବ୍ରାହ୍ମଣୀ ୟେସ୍, ସୁନ୍ଦରଗଡ଼ ଏବଂ ଦେଓଗଡ଼ରେ ଗତ 2 ଦିନ ଧରି ଭଲ ବର୍ଷା ହେଇଛି। ବ୍ରାହ୍ମଣୀ ନଦୀ ଯେଉଁ କଥା କହିଥିଲୁ ଯେ 113 ମିଟରରେ ଥିଲା ଜଳସ୍ତର, ବର୍ତ୍ତମାନ 119ରୁ ଏବେ ଟିକେ କ୍ରସ୍ କରିଛି।
119, 119ରେ ପହଞ୍ଚ।
ତଥାପି 4.5 ମିଟର ଆମ ପାଖରେ ସ୍ପେସ୍ ଅଛି। ତାପରେ ଆମର ଫ୍ଲଡ୍ କୁସନ୍ ଆଟଲିଷ୍ଟ 1 ମିଟର ଆମେ ବ୍ୟବହାର କରିପାରିବୁ। ତେଣୁ 5.5 ମିଟର ଆମ ପାଖରେ ଅଛି। ତେଣୁ ତାକୁ ମଧ୍ୟ ମୁଁ ଆଜି ସକାଳୁ EIC ଦୁଇ ଜଣଙ୍କୁ ଅନୁରୋଧ କରିଛି ଯେ ବ୍ରାହ୍ମଣୀକି ମଧ୍ୟ ତୀକ୍ଷ୍ଣ ନଜରରେ ରଖନ୍ତୁ, ତାର ଜଳସ୍ତର ବୃଦ୍ଧିଟାକୁ ଆମେ ଦେଖିବା। କାରଣ ଯଦି ଆମ ପାଖରେ କୁସନ୍ ଅଛି, କୁସନ୍କୁ କେମିତି ବ୍ୟବହାର କରିବା ସୋ that ଅନ୍ତତଃ ବୈତରଣୀ ବଢ଼ୁଥିଲା ବେଳେ ବ୍ରାହ୍ମଣୀ ନ ବଢ଼ୁ, କାହିଁକି ନା ବୈତରଣୀ ବ୍ରାହ୍ମଣୀ ମିଶନ୍ତି ତଳେ। ତେଣୁ
ସାର୍, ବର୍ତ୍ତମାନ ଛତିଶଗଡ଼ ପାଖରୁ କିଛି ଡାଟା ଆସିଲାନି ଖାସ୍, ବର୍ତ୍ତମାନ ଝାଡ଼ଖଣ୍ଡ ପାଖରୁ ବି କିଛି ଆସୁନି।
ଦେଖନ୍ତୁ, ଶୁଣନ୍ତୁ, ଗୋଟିଏ କଥା ମୁଁ ସେଦିନ ବି କହିଛି, ଆଜି ବି କହୁଛି, we are not dependent on Chhattisgarh data any further. ସେମାନେ ଦେଲେ ବହୁତ ଭଲ, ନଦେଲେ ବି ଆମେ CWC data ଏବଂ ଆମର ଯେଉଁ ଅଫିସର ମାନେ ଛତିଶଗଡ଼ ମହାନଦୀରେ ଆମେ କିଛି ଲୋକଙ୍କୁ ରଖିଛୁ ସେଠି ଛତିଶଗଡ଼ ଭିତରେ, ସେମାନଙ୍କ ଡାଟା ଏବଂ ସାଟେଲାଇଟ୍ ଡାଟାକୁ ନେଇକି ଆମେ କାଲକୁଲେସନ୍ କରୁଛୁ।
ଆମେ କଲେକ୍ସନ୍ କରିକି data plus ଅଛନ୍ତି।
ଆମେ ଜାଣୁଛୁ ସେଠୁ ଯେଉଁ ପ୍ରକାରର ସ୍ମୁଥ୍ ଫ୍ଲୋ ହେବା କଥା ହେଉନାହିଁ। ତେଣୁ ଆମେ ତାକୁ ବର୍ତ୍ତମାନ ଆଉ ଇଏ ଭରସା ନ କରି ଆମେ ନିଜର ଡାଟା ସୋର୍ସ ଆଉ ନିଜର ମଡେଲିଂ ଆବିଲିଟିଟାକୁ ଆମେ ବଢ଼େଇଛୁ। ଆମେ ଅଧିକ ଟିକେ ସତର୍କ ରହୁଛୁ, କାରଣ କିନ୍ତୁ CWC ବି ଆମକୁ ଡାଟା ଦେଉଛି, ରିଭର ଫ୍ଲୋ ଆନାଲିସିସ୍ ସେମାନେ ବି ଦେଉଛନ୍ତି ଏବଂ ଆମେ ଦେଖୁଛୁ ସେଣ୍ଟ୍ରାଲ ୱାଟର କମିଶନର ଡାଟା ଆଉ ଆମର ଯେଉଁ ମଡେଲିଂ ଡାଟା ଅଲମୋଷ୍ଟ ମ୍ୟାଚ୍ କରୁଛି। ତେଣୁ ଛତିଶଗଡ଼ ତଥ୍ୟ ଏତେ ଆମକୁ ନଦେଲେ ବି ଆମେ ଅସୁବିଧାରେ ପଡ଼ିବୁ ନାହିଁ ବୋଲି ସେ ବିଶ୍ୱାସ ଆମର ଅଛି।
ସାର୍, ଗାଲୁଡି ବ୍ୟାରେଜକୁ ନେଇ,
ଦକ୍ଷିଣ ଓଡ଼ିଶାରେ ଋଷିକୁଲ୍ୟା ଠିକ୍ ଅଛି? ଋଷିକୁଲ୍ୟା ଦକ୍ଷିଣ ଓଡ଼ିଶାରେ।
ଦକ୍ଷିଣ ଓଡ଼ିଶାରେ ବଂଶଧାରା ଟିକେ ବଢ଼ିଥିଲା, ଫଲିଂ ଟ୍ରେଣ୍ଡରେ ଅଛି।
ବଢ଼ିଥିଲା, ଏବେ ଫଲିଂର ଚାଲିଛି।
ତେଣୁ ନାଗାବଳୀ ବି ସେମିତି ବିଶେଷ କିଛି ପରିସ୍ଥିତି କରିନି।
କିଛି
ଏଇଆ ଏଇ ଯେଉଁ ଏତେ ଜୋରରେ ବର୍ଷା ହେଇଯାଉଛି, ତା ଫଳରେ ଫ୍ଲାସ୍ ଫ୍ଲଡ଼୍ ହେଉଛି କେତେ ଜାଗାରେ। ସେ ଫ୍ଲାସ୍ ଫ୍ଲଡ଼୍ ହେଲେ ସେ ଲୋ ଲାଇନ୍ କଜୱେ କେତେଟା ଭାଙ୍ଗି ଯାଇଛି, କେତେ ଜାଗାରେ ବ୍ରିଜ୍ର ଦୁଇ ସାଇଡ଼୍ରେ ସ୍କାଉରିଂ ହେଇଛି, ତାର ଡିଟେଲ୍ ଆସେସମେଣ୍ଟ ଆସିନି। କିନ୍ତୁ ଏଇଭଳି ହେଇଛି, କେତେ ଜାଗାରେ କନେଷ୍ଟବଳମାନଙ୍କୁ ଠିଆ କରାହେଇଛି, ଭଲେଣ୍ଟିୟରମାନଙ୍କୁ ଠିଆ କରିକି ବନ୍ଦ କରିଛନ୍ତି। କିନ୍ତୁ ସବୁ ଫ୍ଲାସ୍ ଫ୍ଲଡ଼୍ ଯେତେ ଏରିଆରେ ହେଉଛି ସବୁ ଜାଗାରେ ଆମେ ବନ୍ଦ କରିପାରୁନୁ, ବ୍ୟାରିକେଡ଼ିଂ କରିପାରୁନୁ। ତେଣୁ ଅନୁରୋଧ କରିବାକୁ ପଡ଼ିବ, ପାହାଡ଼ିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ଼୍ ହେବ ଏତେ ବର୍ଷାରେ, ସେତେବେଳେ ଜନସାଧାରଣ ମାନେ ଏଇଟା ଘଣ୍ଟା 2 ଘଣ୍ଟା 3 ଘଣ୍ଟାର କଥା, ପାହାଡ଼ିଆ ନଦୀରେ ଫ୍ଲାସ୍ ଫ୍ଲଡ଼୍ 4 ଘଣ୍ଟା 5 ଘଣ୍ଟା ଭିତରେ ଖସିଯିବ।
ପଳେଇ ଖସିଯିବ।
ତେଣୁ ଆମେ ଏମିତି କିଛି ମାନେ ହେବ ନାହିଁ ଯେ 5 ଘଣ୍ଟା ଅପେକ୍ଷା କରିଗଲେ ଆମର ପୃଥିବୀ ଭାସିଯିବ ନାହିଁ। ତେଣୁ ଆମେ ଅଯଥାରେ ଜୀବନକୁ କାହିଁକି ବିପଦରେ ପକାଇବା, ଏଇ ଗୋଟିଏ ଜିନିଷ ଖାଲି ନିବେଦନ ରହିବ ସମସ୍ତଙ୍କୁ। ବଟ୍ ଅଦରୱାଇଜ୍ ଆଜିଠୁ ଆମେ ଆଶା କରୁଛୁ ଅଧିକ ବର୍ଷା ଆଉ ସେପଟେ ବି ହେବ ନାହିଁ। ମହାନଦୀ ଉପରମୁଣ୍ଡରେ ମଧ୍ୟ ଆଜି ସେମିତି ବର୍ଷା କିଛି ନାହିଁ।
ବର୍ଷା ନାହିଁ।
ତେଣୁ ଆଶା କରିବୁ ୟା ପରେ ମହାନଦୀରେ ଯାହା ବି ସ୍ଥିତି ତଳ ସ୍ତରରେ ଅଛି ତାହା ଦ୍ରୁତ ଗତିରେ ତାର ଉନ୍ନତି ଆସିବ।
ସାର୍, ଆଉ ଗୋଟେ ଅଭିଯୋଗ ଆସୁଛି, ମକରା ନଦୀରେ ମନୁଷ୍ୟକୃତ ଘାଇ କରିଦିଆଯାଇଛି, ସେଟା ଲୋକମାନଙ୍କର ଅଭିଯୋଗ।
ନାଇଁ, ଦେଖନ୍ତୁ, ଲୋକ କେତେ କ'ଣ ଜିନିଷ ଅଭିଯୋଗ କରିବେ, ସେ ଅଭିଯୋଗ କେଉଁ ବେସିସ୍ରେ କରୁଛନ୍ତି ତାର କିଛି ନାହିଁ।
କହିବେ
କାରଣ ଯେତେବେଳେ ଘାଇ ହେଲା ସେଠି ବି ଅଫିସର ମାନେ ଥିଲେ, ଏକଥା ନୁହେଁ ଯେ ଅଫିସର ମାନେ ନଥିଲେ। ତେଣୁ ମୁଁ ତାରି ସେ ଡିବେଟ୍ ଭିତରକୁ ଯିବାକୁ ଚାହୁଁନାହିଁ। ସରକାରଙ୍କର କର୍ମଚାରୀ ହିସାବରେ କୌଣସି ଅଭିଯୋଗକୁ ବିନା ଅନୁସନ୍ଧାନରେ କୌଣସି ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ, ତେଣୁ ମନ୍ତବ୍ୟ ଦେବି ନାହିଁ। କିନ୍ତୁ ସେଠି ଘାଇ ହେବା ସମୟରେ ମଧ୍ୟ ଅଫିସରମାନେ ଉପସ୍ଥିତ ଥିଲେ, ଚେଷ୍ଟା ବି କରୁଥିଲେ ଏବଂ ତାଙ୍କ ଚେଷ୍ଟାରେ ସେମାନେ ସଫଳ ହୋଇପାରିଲେନି। ତା ମାନେ ନିଶ୍ଚିନ୍ତ ଭାବେ ଅଫିସରମାନେ ଯେଉଁ ଚେଷ୍ଟା ଯେଉଁଠି କରୁଥିଲେ ସେଠି ମନୁଷ୍ୟକୃତ ଘାଇ ହେବାର ପ୍ରଶ୍ନଟାକୁ ଟିକେ, ସମ୍ଭାବନାଟାକୁ ଟିକେ ମୁଁ ସହଜରେ ଗ୍ରହଣ କରିପାରୁନାହିଁ।
ସମ୍ଭାବନା କମ୍।
ତେବେ ମୁଁ କାହାକୁ କାଉଣ୍ଟର କରିବାକୁ ଚାହେଁ ନାହିଁ। Unless we do a proper inquiry, I should not comment on this matter.
sir, Galudih ବ୍ୟାରେଜରେ କେବଳ 16ଟି ଗେଟ୍ ଖୋଲିବ ନା ଆଉ ଆଶା କରାଯାଇପାରେ କିଛି ଅଧିକ ଖୋଲିବ ବର୍ତ୍ତମାନ ସୁଦ୍ଧା ଯେହେତୁ ଆପଣ
sir, ଯୋଉ ବାଲେଶ୍ୱର
ବର୍ତ୍ତମାନ ସୁଦ୍ଧା ଯାହା ସେମାନଙ୍କ ପାଖରୁ ତଥ୍ୟ ଆସିଛି, ଗାଲୁଡ଼ିରେ ଆମର ବି ଜଣେ ଇଞ୍ଜିନିୟର ଅଛନ୍ତି ବୋଧେ, ଜୁନିୟର ଇଞ୍ଜିନିୟର ଆମର ବି ସେଠି ଜଣେ ରହିଛନ୍ତି।
ଅଛନ୍ତି,
ଆମେ ପ୍ରତିବର୍ଷ ଜୁନ୍ ମାସରୁ ଜଣଙ୍କୁ ରଖୁ ସେଠୁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଆସିଛି, ସେମାନେ ଆଉ ଅଧିକ ଗେଟ୍ ନ ଖୋଲିବାର ନ ଖୋଲି।
ନ ଖୋଲି ପାରନ୍ତି, କାହିଁକି ନା CWC ଫୋରକାଷ୍ଟ କରିଛି
ସେଇ 5 ଲକ୍ଷ ଭିତରେ ସାର୍ ରହିବ, 5ରୁ 6 ଲକ୍ଷ ଭିତରେ ରହିବ।
ଡେଟା ଆସିବ।
ବାଲେଶ୍ୱରରେ ଯୋଉ ଚାରିଟା ବ୍ଲକ, ମୟୂରଭଞ୍ଜରେ କେତେଟା ବ୍ଲକ ଏମିତି?
ରାତି 8ଟା ବେଳକୁ 14,000।
ହଁ,
ବାଲେଶ୍ୱରରେ ଯୋଉ ଚାରିଟା ବ୍ଲକ ଏଫେକ୍ଟେଡ ବୋଲି କହୁଛନ୍ତି, ମୟୂରଭଞ୍ଜରେ କେତେଟା ବ୍ଲକ?
ମୟୂରଭଞ୍ଜରେ ରାଇବଣିଆ ଅଞ୍ଚଳଟା ବେସିକାଲି ମାନେ ସୁବର୍ଣ୍ଣରେଖା ପାଖରେ ଯେଉଁ ଇଏଟା, ସେଠି ଜିଲ୍ଲାପାଳ ତାଙ୍କର କାଲି ରାତି ସାରା ମାଇକିଂ କରିଛନ୍ତି ଏବଂ ସେଠି ସତର୍କ ଅଛନ୍ତି, ତାଙ୍କ ପାଖରେ ବି ଫୋର୍ସ ଅଛି। ତେଣୁ ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲି, ମୁଁ କହିଲି ତୁମକୁ ଆଡ଼ିସନାଲ୍ ଫୋର୍ସ ଦେବି କି ନା ସାର୍, ଆମ ଜିଲ୍ଲାରେ ଯେତିକି ଫାୟାର ଟିମ୍ ଅଛନ୍ତି ଆଉ ଯେଉଁ ଓଡ୍ରାଫ୍ ଇଣ୍ଡିଆର ଗୋଟେ ଗୋଟେ ଟିମ୍ ଅଛନ୍ତି, ଆମେ ସେଥିରେ ମ୍ୟାନେଜ୍ କରିଦେବୁ, ଅସୁବିଧା ହେବ ନାହିଁ।
Sir, high flood ସୁବର୍ଣ୍ଣରେଖାଟା ସାର୍।
mostly ବାଲେଶ୍ୱର ପ୍ରଭାବିତ ହେବ।
ସୁବର୍ଣ୍ଣରେଖାଟା ହାଇ ଫ୍ଲଡ୍ ବୋଲି କହିବା।
ସୁବର୍ଣ୍ଣରେଖାରେ ହାଇ ଫ୍ଲଡ଼୍ ଆସିବାର ନିଶ୍ଚିତ ସମ୍ଭାବନା ଅଛି, ଯେଉଁଟାକୁ ଆମେ କହୁଛୁ ଯେ ସେଠି ହାଇ ଫ୍ଲଡ଼୍ ହେବ। Thank you.